ମିଶ୍ର, ସଭାପତି ଓଷ୍ଟା। ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଆଜି ଯେ ଏଇ ଯେଉଁ ସମସ୍ୟା, ଶିକ୍ଷକମାନଙ୍କର ଯେଉଁ ସମସ୍ୟା, ବିଶେଷ କରି ମାଧ୍ୟମିକ ସ୍କୁଲରେ ଯେଉଁ ଶିକ୍ଷକମାନଙ୍କର ସମସ୍ୟା, ଏ ସମସ୍ୟା ଆଜିର ନୁହଁ। ସରକାର ଯେତେ ବର୍ଷ, ଏ ସମସ୍ୟା ହେଉଛି ସେତେ ବର୍ଷ। ସରକାର ଆଣିଛନ୍ତି ଏ ସମସ୍ୟା, ସରକାର ସମାଧାନ କରିବା ଦରକାର ଅଛି ଏ ସମସ୍ୟାକୁ। ନହେଲେ ବାରମ୍ବାର ଶିକ୍ଷକମାନଙ୍କୁ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରନ୍ତୁ ନାହିଁ। ଆମେ କହିବାକୁ ଚାହୁଁଛୁ, 2004 ମସିହାରେ ସରକାର, 2000 ମସିହାରେ ସରକାର ଆସିଲେ, 2004 ମସିହାରେ ଏକ କୁତ୍ସିତ ବ୍ଲକ ଗ୍ରାଣ୍ଟ ପ୍ରଥା ଆଣିଲେ ଏବଂ ଏ କୁତ୍ସିତ ବ୍ଲକ ଗ୍ରାଣ୍ଟ ପ୍ରଥା ଆଣି ସାରିଲା ପରେ ସେଇଠୁ ଆରମ୍ଭ ହେଇଛି ଲଢ଼େଇ। ସେଇ ସମସ୍ୟା, ପେନସନ୍ ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ, ଶିକ୍ଷକଙ୍କୁ ଏଭଳି ଏକ ଅବହେଳିତ ଭାବରେ ଗଣ୍ୟ କରିବା ଏହା ଅତ୍ୟନ୍ତ ନିନ୍ଦନୀୟ ବ୍ୟାପାର ବୋଲି ମୁଁ କହିବାକୁ ଚାହୁଁଛି। 25 ବର୍ଷ, 30 ବର୍ଷ ଧରିକି ଶିକ୍ଷକ ଦରମା ନ ପାଇବା, ଟଙ୍କାଟିଏ ଦରମା ନ ପାଇବା, ସପ୍ତମ ବେତନ କମିଶନ ଲାଗୁ କଲାବେଳେ ପାତର ଅନ୍ତର କରିବା, ଗୋଟେ ଗ୍ରୁପକୁ ଦେବା ଆଉ ଗୋଟେ ଗ୍ରୁପକୁ ଦେବା ନାହିଁ, 2004 ମସିହାରୁ, 2000 ମସିହାରୁ ଆସିଲା ପରେ ଗୋଟିଏ ବି ବିଦ୍ୟାଳୟକୁ ସରକାରୀକରଣ ନ କରିବା ଏବଂ ସରକାରୀ ବିଦ୍ୟାଳୟରେ କିଛି ସମସ୍ୟାକୁ ପୁନରାୟ ସୃଷ୍ଟି କରିବା, ଏ କଥାରୁ ନିବୃତ୍ତ ରୁହନ୍ତୁ ସରକାର। ଆମେ ଯେଉଁ ଆସୁଛୁ 25 ତାରିଖ ଦିନ, 25 ତାରିଖ ଦିନ ଆପଣ ଦେଖିବେ ଏକ ମହାସମାବେଶ ମାଷ୍ଟର କ୍ୟାଣ୍ଟିନରେ ହେବ, ଗାନ୍ଧୀ ଛକରେ, ଗାନ୍ଧୀ ମାର୍ଗରେ ବିରାଟ ସମାବେଶ। ମୋର ମନେ ହୁଏ, ଆଜି ବି ମନେ ହୁଏ, ବୋଧହୁଏ 50,000ରୁ ଲକ୍ଷେ ପର୍ଯ୍ୟନ୍ତ ଶିକ୍ଷକ ସେଦିନ ସମବେତ ହେବେ ଏବଂ ଏଇ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ଏକ ନିର୍ଣ୍ଣାୟକ ଭୂମିକା ନେବ। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେତେ ପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହେଇଛି ସେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ହୁଏତ ଗାନ୍ଧୀ ମାର୍ଗରେ ବିଧାନସଭା ଶେଷ ପର୍ଯ୍ୟନ୍ତ ଏଠି ଆନ୍ଦୋଳନ ଚାଲିପାରେ, ନହେଲେ ବିଧାନସଭା ସରିଗଲେ ଯେ ଆନ୍ଦୋଳନ ଚାଲିବନି ତାର କିଛି ମାନେ ନାହିଁ। ଦୀର୍ଘ ଦିନ ଧରିକି ଏ ଆନ୍ଦୋଳନ ଚାଲିବ। ମୁଁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ସରକାର ଲୋକପ୍ରିୟ ସରକାର ବୋଲି ଡିଣ୍ଡିମ ପିଟୁଛନ୍ତି, 5 ଥର ଯାଇ 5 ଥର ପାଳି ସମ୍ପୂର୍ଣ୍ଣ କଲା ପରେ ଷଷ୍ଠ ଥର ପାଇଁ ପଗଡ଼ି ବାନ୍ଧିଲେଣି। ତେଣୁ ଏ ପଗଡ଼ି ବାନ୍ଧିବା ପୂର୍ବରୁ ସମସ୍ୟା, ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରନ୍ତୁ, ନହେଲେ ପଗଡ଼ି ଓହ୍ଲେଇ ଯାଇ ବି ପାରେ।
ଅଶୋକ କୁମାର ମହାପାତ୍ର, କୋଷାଧ୍ୟକ୍ଷ, ଓଷ୍ଟା।
ସାର୍, ଆଜି କ'ଣ କହିବେ ଯେ 25 ତାରିଖ ରହିଛି ଷ୍ଟ୍ରାଇକ୍, କ'ଣ ଆପଣ ରହିଛି?
ଆପଣମାନେ ସମସ୍ତେ ଜାଣିଥିବେ, ଆମ ଲୋକପ୍ରିୟ ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ତା ଭଙ୍ଗ କରୁଛନ୍ତି। ଗୋଟିଏ ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହୋଇଗଲା ଏବଂ ଗ୍ରାଣ୍ଟ ପଲିସି ଆରମ୍ଭ ହେଲା। କିନ୍ତୁ ଦୀର୍ଘ 25 ବର୍ଷ କାଳ ଶାସନ ଗାଦିରେ ରହିଲା ପରେ ମଧ୍ୟ ଆଜି ସେଇ ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ ହୋଇନାହିଁ। ଯେଉଁ ଶିକ୍ଷକମାନେ 2608 ଶିକ୍ଷକ, ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀମାନେ ଆଜି ମଧ୍ୟ ବିନା ପେନସନରେ, ବିନା ଚାକିରି ସର୍ତ୍ତାବଳୀରେ କାର୍ଯ୍ୟ କରୁଛନ୍ତି। ଯେଉଁଦିନ ସେମାନଙ୍କର କାର୍ଯ୍ୟକାଳ ସରିଯାଉଛି, ସେଇଦିନ ସେଇ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀମାନେ ଦାଣ୍ଡରେ ଭିକାରୀ ପାଲଟୁଛନ୍ତି। ନା ସେମାନଙ୍କ ପାଇଁ ରେସନ କାର୍ଡ଼ ଅଛି, ନା ସେମାନଙ୍କ ପାଇଁ BPL card ଅଛି, କିଛି ନାହିଁ। ଗୋଟିଏ ଟଙ୍କା ମଧ୍ୟ ପେନସନ୍ ନ ପାଇ ହା ଉତାସରେ ସେମାନେ ଜୀବନ ବିତାଉଛନ୍ତି। ସେମାନଙ୍କୁ ବାରମ୍ବାର ରାଜରାସ୍ତାକୁ ଟାଣୁଛନ୍ତି କାହିଁକି, ତାର ଉତ୍ତର ଆପଣମାନଙ୍କ ପାଖରେ ଅଛି, ସରକାରଙ୍କ ପାଖରେ ଅଛି। ଆମେମାନେ ବିଦ୍ୟାଳୟରେ ପାଠ ପଢ଼ାଇବା କଥା, ଦେଶର ଭବିଷ୍ୟତକୁ ଗଢ଼ିବା କଥା, କିନ୍ତୁ ଦୁଃଖର ସହିତ ଆମକୁ କହିବାକୁ ପଡ଼ୁଛି ଯେ ସରକାରଙ୍କର ଏଇ କାଳକ୍ଷେପଣ ନୀତି ବା ଶିକ୍ଷକମାନଙ୍କ ପ୍ରତି ତାଙ୍କର ବୈମାତୃକ ଭାବ କ'ଣ ପାଇଁ ସୃଷ୍ଟି ହେଉଛି, ସେ କଥା ସହଜରେ ବୁଝା ପଡ଼ୁନାହିଁ। ଯେତେବେଳେ ଯେଉଁମାନେ ଭାରତର ଭବିଷ୍ୟତ ନିର୍ମାଣ କରୁଛନ୍ତି, ସେମାନଙ୍କ ପ୍ରତି ବୈମାତୃକ ଭାବ କାହିଁକି? ଏହି ପ୍ରଶ୍ନର ଉତ୍ତର ପାଇଁ କେବଳ ଶିକ୍ଷକମାନେ ରାଜରାସ୍ତାକୁ ଆସୁଛନ୍ତି।